ଜଗନ୍ନାଥ, ଜୟ ମା ପ୍ରଗଳା। ନମସ୍କାର, ମୁଁ ଅମିୟ ପ୍ରଧାନ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅପ୍ରିୟ କଥାକୁ ସ୍ୱାଗତ। ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଅପ୍ରିୟ କଥା।
ମୁଁ ଖାଏ କମ୍, ଚାଖେ ବେଶୀ। ମୁଁ ପାଏ କମ୍, ରଖେ ବେଶୀ। ମୁଁ ନିଏ କମ୍, ଦିଏ ବେଶୀ। ମୁଁ କହେ କମ୍, ଶୁଣେ ବେଶୀ। ମୁଁ ଦେଖେ କମ୍, ଲେଖେ ବେଶୀ। ମୁଁ ଶିଖାଏ କମ୍, ଶିଖେ ବେଶୀ। ସମାଜରେ ଘଟୁଥିବା ସାମ୍ପ୍ରତିକ ଘଟଣାଗୁଡ଼ିକୁ ନେଇ ଅପ୍ରିୟ କଥା। ଠିକ୍ ଶୁଣିଲେ ଆଜ୍ଞା, ଅପ୍ରିୟ କଥା। କାହା ପାଇଁ ମୁଣ୍ଡ ବ୍ୟଥା ତ କାହା ପାଇଁ ସୁଧୁରିବା ରାସ୍ତା। ଅପ୍ରିୟ କଥାର ଆଜିର ପ୍ରସଙ୍ଗ ଆପଣମାନଙ୍କ ପାଇଁ।
ମହମବତୀ। ମୁଁ ରଙ୍ଗିଲା ମହମବତୀ, ଜନ୍ମ ଓ ମୃତ୍ୟୁକୁ ରଖେ ସାଇତି। ସଂସାରରେ ଥିଲେ ଲୋଡ଼ା ହୁଏ ନାହିଁ ବନ୍ଧୁଙ୍କର ପ୍ରିୟା ପ୍ରୀତି। ସଂସାରରୁ ଛାଡ଼ି ଚାଲିଗଲା ପରେ ଜଳାନ୍ତି ମହମବତୀ। ଧନ୍ୟ କଳିକାଳ, ଧନ୍ୟରେ ମାନବ, ଧନ୍ୟ ତୁମ ରୀତିନୀତି। ପ୍ରତିବର୍ଷ ପାଳେ ଜନ୍ମଦିନକୁ ଲିଭାଇ ମହମବତୀ। ଜନ୍ମରେ ଲିଭେ, ମୃତ୍ୟୁରେ ଜଳେ, ଧନ୍ୟ ମାନସିକତା, ଅଜବ ପ୍ରକାର ସ୍ମୃତି, ଅଜବ ପ୍ରକାର ସ୍ମୃତି।